ସମସ୍ତଙ୍କୁ ଭକ୍ତିପୂର୍ଣ୍ଣ ନମସ୍କାର। ଖ୍ରୀଷ୍ଟମାସ ସିଜନରେ ବ୍ୟବହାର ହୋଇ ଆସୁଥିବା ସାନ୍ତାକ୍ଲଜ୍ର ପୃଷ୍ଠଭୂମି, ପୁଣି ଏହାର ବ୍ୟବହାର ଆଜି କେତେ ଯଥାର୍ଥ, ଆସନ୍ତୁ ସଂକ୍ଷେପରେ ଜାଣିବା। ଯେବେ ଖ୍ରୀଷ୍ଟମାସ ସିଜନ୍ ଆସିଯାଏ, ସାରା ବିଶ୍ୱବାସୀ ଖ୍ରୀଷ୍ଟିଆନ ପୁଣି ଅଣଖ୍ରୀଷ୍ଟିଆନ ମାନେ ଏଇ ଖ୍ରୀଷ୍ଟମାସର ମଜା ଆନନ୍ଦ ନେବା ପାଇଁ ନିଜ ନିଜ ଗୃହ, ଚର୍ଚ୍ଚ ଗୃହ, ସପିଂ ମଲ୍, ନିଜ ଘର ପରିସର ଗୁଡ଼ିକୁ ଭିନ୍ନ ଭିନ୍ନ lights, stars, Christmas tree, Santa Claus ଡଲ୍ରେ ସଜାସଜି କରିଥାନ୍ତି। ବିଶେଷ କରି ଖ୍ରୀଷ୍ଟମାସ ନଗର ସଂକୀର୍ତ୍ତନ, କ୍ୟାରଲ ସିଙ୍ଗିଂ ବା ଖ୍ରୀଷ୍ଟମାସ କାର୍ଯ୍ୟକ୍ରମ ସମୟରେ ଜଣେ ବ୍ୟକ୍ତି ନାଲି ରଙ୍ଗର ବସ୍ତ୍ର, ନାଲି ଟୋପି ପିନ୍ଧି, ଝୋଲା ମୁଣା ଧରି ନାଚୁଥିବା, କୌତୁକ କରିବା, ଚକୋଲେଟ୍ ବାଣ୍ଟୁଥିବା ଆମେ ଦେଖୁ, ଯାହାକୁ ସାନ୍ତାକ୍ଲଜ୍ ବୋଲି ଆମେ କହୁ। କ'ଣ ଏହିପରି ନାଲି ବସ୍ତ୍ର ପରିଧାନ କରି ନାଚ କୁଦ କରି ଲୋକମାନଙ୍କୁ ହସାଉଥିବା ବ୍ୟକ୍ତିଙ୍କୁ ଆମେ ବାଇବଲରେ ଦେଖୁ? କଦାପି ନୁହେଁ। ଏହା ଏକ ପରମ୍ପରା ସମ୍ବନ୍ଧୀୟ ବିଷୟ, ଯାହା ନିଖୋଲାସ ନାମକ ଜଣେ ବ୍ୟକ୍ତିଙ୍କ ଜୀବନରୁ ସୃଷ୍ଟି ହୋଇଅଛି। ନିଖୋଲାସ ନାମକ ଜଣେ ବ୍ୟକ୍ତି ମୀରା ନାମକ ଏକ ସ୍ଥାନ, ଆଜିର ଟର୍କିରେ ସେ ଜନ୍ମଗ୍ରହଣ କରିଥିଲେ। ନିଖୋଲାସ, ଯାହାଙ୍କ ନେଦରଲାଣ୍ଡ ସମ୍ବନ୍ଧୀୟ ନାମ ସିଣ୍ଟରକ୍ଲାସ୍, ଏହି ସିଣ୍ଟରକ୍ଲାସ୍ରୁ ସାନ୍ତାକ୍ଲଜ୍ ଆସିଅଛି। ଏହି ନିଖୋଲାସ ଗୋଟିଏ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଥିଲେ ଆଉ ତାଙ୍କ ପିତାମାତା ସେମାନଙ୍କ ମୃତ୍ୟୁ ପୂର୍ବରୁ ସେମାନଙ୍କର ସମସ୍ତ ଧନ ସମ୍ପତ୍ତିକୁ ଏହି ନିଖୋଲାସକୁ ଦାନ କରିଦେଇଥିଲେ। ଆଉ ନିଖୋଲାସ ଜଣେ ବଦାନ୍ୟ ବ୍ୟକ୍ତି ଥିବାରୁ ସେ ସମସ୍ତ ସମ୍ପତ୍ତିକୁ ଗରିବ, ଦୀନ ଦୁଃଖୀ, ଦରିଦ୍ରମାନଙ୍କୁ ବାଣ୍ଟି ଦେଇଥିଲେ। ସମୟକ୍ରମେ ସେ ଯୁବକ ଥିବା ସମୟରେ ଜଣେ ଯାଜକ ହେଲେ, ପୁଣି ନିଜ ଦୟାଗୁଣ ବଦାନ୍ୟତା ପାଇଁ ବେଶ ଜଣାଶୁଣା ଥିଲେ। ଏହି ନିଖୋଲାସ ବ୍ୟାଗ୍ ବ୍ୟାଗ୍ ଟଙ୍କା, ଗିଫ୍ଟସ୍ ଗୁଡ଼ିକୁ ସେ ଘର ଘର ଯାଇ ବାଣ୍ଟି ଦେଉଥିଲେ ଆଉ ଏଇଥିପାଇଁ ସେ ଅନେକ ଖ୍ୟାତି ମଧ୍ୟ ଅର୍ଜନ କରିପାରିଥିଲେ। ନିଖୋଲାସ ନିସ୍ୱାର୍ଥପର ଭାବରେ ତାର ସମ୍ପତ୍ତିକୁ ଲୋକମାନଙ୍କ ଉପକାର ପାଇଁ ତ୍ୟାଗ କରିଦେଇଥିଲେ। ତେବେ ପ୍ରଶ୍ନ ହେଉଛି, ଜଣେ ବ୍ୟକ୍ତି ଏହି ସାନ୍ତାକ୍ଲଜ୍ ଅଭିନୟ କରିବା କିମ୍ବା ଆମ ଏଇ ଖ୍ରୀଷ୍ଟମାସ ସେଲିବ୍ରେସନରେ ଏହାକୁ ଯୋଡ଼ିବା ଭୁଲ ହେବ କି? ଯଥାର୍ଥ ହେବ କି? ଆମେ ସାନ୍ତାକ୍ଲଜ୍କୁ ବ୍ୟବହାର କରିପାରିବା ଯେତେ ଦୂର ପର୍ଯ୍ୟନ୍ତ ଆମମାନଙ୍କର ଇଣ୍ଟେନସନ୍, ଆମମାନଙ୍କର ମନୋଭାବ ଠିକ୍ ଅଛି। ଏହି ସାନ୍ତାକ୍ଲଜ୍ ଦ୍ୱାରା ଆମେ ଅଣଖ୍ରୀଷ୍ଟିଆନମାନଙ୍କୁ ଆମ ଏଇ ଉତ୍ସବକୁ ଆକର୍ଷିତ କରିପାରିବା ଏବଂ ସେମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ସୁସମାଚାର ଜଣାଇବାର ସୁଯୋଗ ପାଇପାରିବା। ତେବେ କେବଳ ଏହି ସାନ୍ତାକ୍ଲଜ୍କୁ ଆମୋଦ ପ୍ରମୋଦ ଭାବରେ ନ ନେଇ ଏହାକୁ ସୁସମାଚାର ବାଣ୍ଟିବାର ଏକ ମାଧ୍ୟମ ଭାବରେ ଯଦି ଆମେମାନେ ବ୍ୟବହାର କରିବା, ତାହେଲେ ଏହା ଏକ ଆଶୀର୍ବାଦ ଏବଂ ଏକ ମହାନ ବିଷୟ ହେବ। ଧନ୍ୟବାଦ।